ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କଇଁଛର ପ୍ରତିମୂର୍ତ୍ତି ରଖିକରି କିଭଳି ଧନ ବୃଦ୍ଧି କରିହେବ, ତା ଉପରେ ବହୁ ପରୀକ୍ଷିତ ତଥ୍ୟ ମୁଁ ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏହି କଇଁଛର ପ୍ରତିମୂର୍ତ୍ତିର ସଠିକ୍ ବ୍ୟବହାରରେ ଆପଣ ଯେ କେବଳ ଧନ ଉପାର୍ଜନ କରିପାରିବେ ତାହା ନୁହେଁ, ଯଦି ଆପଣଙ୍କର କୌଣସି ଚାକିରି ବୃତ୍ତି ଖୋଜୁଛନ୍ତି, ମାତ୍ର କୌଣସି କାରଣରୁ ତାହା ବାଧାପ୍ରାପ୍ତ ହେଉଛି, ଆପଣ ଚାକିରି ବୃତ୍ତି ପାଇପାରୁନାହାନ୍ତି, ତେବେ ଆପଣ ଏଇ କଇଁଛର ପ୍ରତିମୂର୍ତ୍ତି ଜରିଆରେ ଆପଣ ତାକୁ ହାସଲ କରିପାରିବେ। କୌଣସି ବାଣିଜ୍ୟ ବ୍ୟବସାୟ ଅନୁଷ୍ଠାନ ଖୋଲିବା ପାଇଁ ଯଦି କୌଣସି ପ୍ରତିବନ୍ଧକ ଆସୁଥାଏ, ତାହା ଏଇ କଇଁଛ ପ୍ରତିମୂର୍ତ୍ତିର ସଠିକ୍ ବ୍ୟବହାରରେ ଆପଣଙ୍କୁ ସେ ସୁଯୋଗ ନିଶ୍ଚିତ ଭାବରେ ଆସେ। କିମ୍ବା ଯଦି ଆପଣ ଜଣେ ଛାତ୍ର, ଆପଣଙ୍କର କ୍ୟାରିୟର ଗଠନ କରିବା ପାଇଁ ଚାହୁଁଛନ୍ତି, ମାତ୍ର କୌଣସି କାରଣରୁ ଆପଣଙ୍କର ଉନ୍ନତି ଏହି ଶିକ୍ଷା ଦିଗରେ ହୋଇପାରୁନି, ତେବେ ଆପଣ ତା'ର ନିର୍ଦ୍ଦିଷ୍ଟ ମୁତାବକ କଇଁଛର ପ୍ରତିମୂର୍ତ୍ତି ବ୍ୟବହାର କଲେ ଆପଣଙ୍କର କ୍ୟାରିୟର ଉନ୍ନତି ଆଡ଼କୁ ଅଗ୍ରସର ହୋଇଥାଏ। ଯଦି ଆପଣଙ୍କର ଘରେ ଅଶାନ୍ତି ଲାଗି ରହୁଛି, ଆପଣଙ୍କର ଘରର ସାମୂହିକ ଉନ୍ନତି ଘଟିପାରୁନାହିଁ, ତେବେ କଇଁଛର ପ୍ରତିମୂର୍ତ୍ତିର ବ୍ୟବହାର ଦ୍ୱାରା ଆପଣଙ୍କ ଗୃହର ସାମୂହିକ ଉନ୍ନତି ଘଟିଥାଏ ଏବଂ ଘରୁ ସମସ୍ତ ଅଶାନ୍ତି ଦୂର ହୋଇଥାଏ। ଏଭଳିକି ଯଦି ରୋଗ ଶୋକ ଲାଗି ରହିଥାଏ, ତାହା ମଧ୍ୟ ଏହି କଇଁଛର ପ୍ରତିମୂର୍ତ୍ତି ଦ୍ୱାରା ତାହା ଅପସରି ଯାଇଥାଏ। ଯଦି ଆପଣ ଆଜି ଆମର ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କରିଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସୁ ନଜର ପକାଇବା ଆମେ ଏଇ କଇଁଛର ପ୍ରତିମୂର୍ତ୍ତି ସହାୟତାରେ କିଭଳି ଧନ ବୃଦ୍ଧି କରିବା ସହ କ୍ୟାରିୟରର ଉନ୍ନତି କରିପାରିବା, ଚାକିରି ବୃତ୍ତି ପାଇପାରିବା ଏବଂ ବାଣିଜ୍ୟ ବ୍ୟବସାୟର ଅନୁଷ୍ଠାନକୁ ବ୍ୟବସାୟିକ କ୍ଷେତ୍ରରେ ଅଗ୍ରଗତି କରାଇପାରିବା, ତତ୍ସହ ଗୃହରେ ଶାନ୍ତି ବିରାଜମାନ କରି ଗୃହର ସାମୂହିକ ଉନ୍ନତି କରିପାରିବା ଏବଂ ରୋଗଶୋକ ଦାଉରୁ ରକ୍ଷା ପାଇପାରିବା। ଆପଣଙ୍କୁ ଏଥିପାଇଁ ପ୍ରଥମେ କଇଁଛର ଯେଉଁ ପ୍ରତିମୂର୍ତ୍ତିର ସବୁ ପ୍ରକାର ଭେଦ ଅଛି, ସେ ପ୍ରକାର ଭେଦ ଉପରେ ଆପଣଙ୍କର ଜ୍ଞାନ ରହିବା ଦରକାର। ଆପଣ କ'ଣ ପାଇଁ ଏଇ କଇଁଛର ପ୍ରତିମୂର୍ତ୍ତିକୁ ବ୍ୟବହାର କରିବେ, ଆପଣଙ୍କର କେଉଁ ଦିଗ ପାଇଁକି, ସେଇଟାକୁ ପ୍ରଥମେ ଜାଣି ନିଅନ୍ତୁ। ମୁଁ ଆପଣଙ୍କର ବିଶଦ ବର୍ଣ୍ଣନା କରୁଛି। ଯଦି ଆପଣଙ୍କର କ୍ୟାରିୟରରେ ଆପଣ ଉନ୍ନତି ଚାହୁଁଛନ୍ତି, ତେବେ ଆପଣ କଳା ରଙ୍ଗର କଇଁଛର ପ୍ରତିମୂର୍ତ୍ତି ବ୍ୟବହାର କରନ୍ତୁ, ଆପଣଙ୍କର କ୍ୟାରିୟରରେ ଯଥେଷ୍ଟ ଉନ୍ନତି ଆସିବ। ନାଇଁ ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନର ଉନ୍ନତି ଚାହୁଁଛନ୍ତି, ତ ଆପଣ ସେଥିପାଇଁ ରୌପ୍ୟ କଲର୍ର କଇଁଛର ପ୍ରତିମୂର୍ତ୍ତି ନିଅନ୍ତୁ। ଆଉ ଯଦି ଆପଣଙ୍କର ମନି ରିଲେଟେଡ଼୍ ପ୍ରୋବ୍ଲେମ୍ ରହୁଛି, ଟଙ୍କା ପଇସା ସମ୍ବନ୍ଧୀୟ ଯେକୌଣସି ସମସ୍ୟା, ଆପଣଙ୍କର ଆର୍ଥିକ ଦିଗକୁ ଉନ୍ନତ କରିବା ପାଇଁ ହେଉ, ଲୋନ୍ କରଜରୁ ମୁକ୍ତି ପାଇବା ପାଇଁ ହେଉ, ଆପଣଙ୍କର ଟଙ୍କା ପଇସା ଦିଗର ଯେକୌଣସି ସମସ୍ୟା ପାଇଁ ଆପଣ କ୍ରିଷ୍ଟାଲ କଇଁଛ ପ୍ରତିମୂର୍ତ୍ତିକୁ ବ୍ୟବହାର କରନ୍ତୁ। ତେବେ ଏ କଇଁଛର ପ୍ରତିମୂର୍ତ୍ତିକୁ ଆପଣଙ୍କର ଏଇ ଅନୁଯାୟୀ ଆଣିସାରିଲା ପରେ ତାକୁ କ'ଣ କରିବେ ନା, ପ୍ରଥମେ ତା'ର ଶୁଦ୍ଧିକରଣ କରିବେ ଏଇ ପ୍ରତିମୂର୍ତ୍ତିର। କାରଣ ସେ ଯେତେବେଳେ ବାହାରେ ବିକ୍ରି ଅବସ୍ଥାରେ ଥାଏ, ତା ଦେହରେ ବହୁତ ନେଗେଟିଭ୍ ଏନର୍ଜି ଥାଏ। ତେଣୁକରି ଯେତେବେଳେ ଆପଣଙ୍କ ପାଖକୁ ତାକୁ ପ୍ରଥମେ ଆଣୁଛନ୍ତି, ଆପଣ କୌଣସି ଦୋକାନ ଅନୁଷ୍ଠାନରୁ କିଣିକି ଆଣନ୍ତୁ କିମ୍ବା ଅନଲାଇନରେ ମଗେଇକି ଆଣନ୍ତୁ, ତେବେ ଆପଣ ତାକୁ ପ୍ରଥମେ ଶୁଦ୍ଧିକରଣ କରିବେ। କିଭଳି କରିବେ? ଆପଣ ପ୍ରଥମେ ଗଙ୍ଗା ପାଣି କିଛି ଆଣିବେ। ସେ ଗଙ୍ଗା ପାଣିରେ ଏହି କଇଁଛଟିକୁ ଧୋଇଦେବେ। ଗୋଟିଏ ଶୁଦ୍ଧ କପଡ଼ାରେ ପୋଛିକିରି ଖରାରେ ଶୁଖେଇ ଦେବେ। ଅଳ୍ପ ଟିକେ ଖରାରେ ଶୁଖେଇ ଦେବେ। ଏହାଦ୍ୱାରା ତା'ର ଶୁଦ୍ଧିକରଣ ହେଇଯାଏ ଏବଂ ଶୁଦ୍ଧିକରଣ ହେଇଗଲା ପରେ ଆପଣଙ୍କର ଯେଉଁ ଇଚ୍ଛା ପାଇଁ ଏ କଇଁଛ ପ୍ରତିମୂର୍ତ୍ତିଟିକୁ ଆଣିଛନ୍ତି, ଆପଣ ଦୁଇ ହାତ ପାପୁଲି ଭିତରେ ସେ କଇଁଛର ପ୍ରତିମୂର୍ତ୍ତିକୁ ରଖିକିରି ଆପଣ ଆପଣଙ୍କର ଇଚ୍ଛାକୁ ବର୍ତ୍ତମାନ କାଳରେ ପ୍ରକାଶ କରିବେ। ଧରାଯାଉ ଆପଣଙ୍କର କ୍ୟାରିୟର ପାଇଁକି ଆଣିଛନ୍ତି, ତ ଆପଣ ସେଇଠି ଏଇ କଇଁଛକୁ ଧରିକିରି ଏଇଭଳି ଭାବରେ ଆକ୍ଟିଭେଟ୍ କରିବେ ଆପଣଙ୍କର ଇଚ୍ଛାକୁ କଇଁଛ ପ୍ରତିମୂର୍ତ୍ତି ମାଧ୍ୟମରେ ଯେ ମୁଁ ମୋର ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିଛି, ମୁଁ ଯେଉଁ ବିଭାଗ ପାଇଁ ମୁଁ ପଢ଼ିବା ପାଇଁ ଚାହୁଁଥିଲି, ମୁଁ ବର୍ତ୍ତମାନ ତା ଦେହରେ ଅତ୍ୟନ୍ତ ସଫଳତାର ସହ ମୋ ଶିକ୍ଷାକୁ ଆଗେଇ ଚାଲିଛି ଏବଂ ମୁଁ ତା ଦେହରେ ମନୋନିବେଶ କରିକିରି ଲାଭବାନ ହେଇଛି। କିମ୍ବା ଯଦି ବ୍ୟବସାୟ ବାଣିଜ୍ୟ ପାଇଁକି ଆପଣ ଏହି କଇଁଛ ମୂର୍ତ୍ତିକୁ ବ୍ୟବହାର କରୁଥାନ୍ତି, ତ ସେଠି ଆପଣ ସେଇଆ କହିବେ ଯେ ମୋ ବ୍ୟବସାୟ ବାଣିଜ୍ୟ ଅନୁଷ୍ଠାନ ବର୍ତ୍ତମାନ ଭଲ ଚାଲିଛି, କାରବାର ଭଲ ହେଉଛି, ଆର୍ଥିକ ଦିଗ ବର୍ତ୍ତମାନ ମୋର ଉନ୍ନତି ହେଇଗଲାଣି। ଏଇଭଳି ଭାବରେ ଆପଣ ଯେକୌଣସି ବି ସମସ୍ୟାକୁ ବର୍ତ୍ତମାନ କାଳରେ ଏହି କଇଁଛ ପ୍ରତିମୂର୍ତ୍ତିକୁ ଧରିକିରି କହିବେ। ଏହାକୁ ଏଇଭଳି ଭାବରେ ଆକ୍ଟିଭେଟ୍ କରିକିରି ଆପଣ ରଖିବେ। ତେବେ କେଉଁଠି ରଖିବେ, ଏହାର ପ୍ରକୃତ ଦିଗ ଆପଣଙ୍କର ଜ୍ଞାନ ରହିବା ଦରକାର। ସାଧାରଣତଃ ଧରିବାକୁ ଗଲେ ଆପଣଙ୍କର କଇଁଛଟିର ଯେଉଁ ପୁଚ୍ଛ, ଯେଉଁ ଲାଞ୍ଜ ପଟ, ସେ ସବୁବେଳେ ଆପଣଙ୍କର ଉତ୍ତର ଦିଗକୁ ରହିବା ଦରକାର ଏବଂ ତାର ମୁହଁ ପଟ ଦକ୍ଷିଣ ଦିଗକୁ ରହିବା ଦରକାର। ଶାସ୍ତ୍ରୀୟ ମତ ଅନୁସାରେ ଆପଣ କ୍ରିଷ୍ଟାଲ କଇଁଛକୁ ଦକ୍ଷିଣ ପଶ୍ଚିମ କୋଣରେ ରଖିବେ। ମାଟି ନିର୍ମିତ କଇଁଛ ପ୍ରତିମୂର୍ତ୍ତି ଦକ୍ଷିଣ ପଶ୍ଚିମ କୋଣରେ ରଖିବେ। କାଠର କଇଁଛ ପ୍ରତିମୂର୍ତ୍ତି ଦକ୍ଷିଣ ପୂର୍ବ କୋଣରେ ରଖିବେ। ଆଉ ଯଦି କୌଣସି ଧାତୁର କଇଁଛ ପ୍ରତିମୂର୍ତ୍ତି ଆପଣ ବ୍ୟବହାର କରୁଛନ୍ତି, ତେବେ ତାକୁ ଉତ୍ତର ଦିଗରେ ରଖିବେ କିମ୍ବା ଉତ୍ତର ପଶ୍ଚିମ କୋଣରେ ତାକୁ ରଖିବେ। ତେବେ ଏଇଠି ଆପଣଙ୍କୁ ଏକ ସତର୍କତା ଅଛି ଯେ ଏ କଇଁଛ ପ୍ରତିମୂର୍ତ୍ତିକୁ କେଉଁଠି ରଖିବେ ନାହିଁ। ଆପଣ ଏଇ ତିନୋଟି ସ୍ଥାନରେ କଇଁଛ ପ୍ରତିମୂର୍ତ୍ତିକୁ ରଖିବେ ନାହିଁ। ସିଏ ହେଉଛି ଆପଣଙ୍କର ବେଡ଼ରୁମ୍, ଯେଉଁଠି ଆପଣଙ୍କର ରାତିରେ ଶୟନ କରନ୍ତି। ଆଉ ଗୋଟିଏ ବାଥରୁମ୍, ସ୍ନାନଗାର, ଯେଉଁଠି ଆପଣଙ୍କର ଗାଧୁଆ ପାଧୁଆ କରନ୍ତି ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର କିଚେନ୍ ବା ରୋଷେଇଶାଳ। ଆପଣଙ୍କର ଏଇ ତିନି ସ୍ଥାନରେ କଇଁଛ ପ୍ରତିମୂର୍ତ୍ତିକୁ ରଖିବେ ନାହିଁ। ରଖିଲେ ଆପଣଙ୍କର ଲାଭ ହେବା ପରିବର୍ତ୍ତେ ଅନେକ କ୍ଷତି ହେଇଥାଏ, ଘରକୁ ନେଗେଟିଭ୍ ଏନର୍ଜି ପ୍ରବେଶ କରିଥାଏ। ତେବେ ଆପଣ ଯଦି ଏହାକୁ ପୂଜା ଘରେ ବ୍ୟବହାର କରୁଛନ୍ତି, ତେବେ ଇଏ ଅତ୍ୟନ୍ତ ଆପଣଙ୍କୁ ସୁଫଳ ଦେଇଥାଏ। ପୂଜା ଘରେ ଯେତେବେଳେ ଆପଣ କଇଁଛ ପ୍ରତିମୂର୍ତ୍ତିକୁ ରଖିବେ, ମନେ ରଖିଥିବେ କଇଁଛର ମୁହଁଟି ଯେଭଳି ଠାକୁରଙ୍କ ଆଡ଼କୁ ଲକ୍ଷ୍ୟ କରିକି ଥାଏ। ଏବଂ ଯଦି ୟାକୁ ବ୍ୟବସାୟୀ ପ୍ରତିଷ୍ଠାନରେ ଆପଣ ୟାକୁ ରଖିବେ, ତେବେ କଇଁଛଟି ଆପଣ ଯେଉଁ ସିଟ୍ରେ ବସିଲେ ଆପଣ ଆଡ଼କୁ ମୁହଁ କରିକିରି ଏହାର ମୁହଁ ରହିବା ଦରକାର। ବ୍ୟବସାୟ ପ୍ରତିଷ୍ଠାନରେ ୟାକୁ ରଖିଲେ ତାର ମୁହଁକୁ କଦାପି ବାହାର ପଟକୁ ଦେବେ ନାହିଁ। ସବୁବେଳେ ଦୋକାନ ଗୃହର ଭିତର ପଟକୁ ତାର ମୁହଁଟି ରହିବ। ଯେଉଁଠି ତାକୁ ରଖନ୍ତୁ, କୌଣସି ପାତ୍ରରେ ପାଣିରେ ରଖିକିରି ତାର ପାଦ ଭଳି ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ଥିବ, ଏଇଭଳି ଭାବରେ ତାକୁ ରଖିବେ। ଦେଖିବେ, ଆପଣଙ୍କର ଏଇସବୁ ଦିଗର ଉନ୍ନତି ଯଥେଷ୍ଟ ମାତ୍ରାରେ ବଢ଼ିବ। ଆପଣ ଯେଉଁଥିପାଇଁକା ଏ କଇଁଛର ପ୍ରତିମୂର୍ତ୍ତି ବ୍ୟବହାର କରୁଛନ୍ତି, ଦେଖିବେ କିଛି ଦିନ ଅନ୍ତରରେ ଆପଣଙ୍କ ସେ ସମସ୍ୟା ସବୁ ସମାଧିତ ହେବ। ଧନ ଧ୍ୟାନରେ ଆପଣ ପୁରିଯିବେ। ଆପଣଙ୍କ ଚାକିରି ବୃତ୍ତି ଯଦି ନ ହେଉଥିବ, ନିଶ୍ଚିତ ଭାବରେ ଆପଣଙ୍କର ଚାକିରି ହେବ। ବ୍ୟବସାୟ ପ୍ରତିଷ୍ଠାନ ବହୁତ ଭଲ ଭାବରେ ଚାଲିବ। ଯଦି ଆପଣ ଆକୁ ରୋଗ କ୍ଷେତ୍ରରେ ବ୍ୟବହାର କରୁଥାନ୍ତି, ତ ନିଶ୍ଚିତ ଭାବରେ ରୋଗ କ୍ଷେତ୍ରରେ ଆପଣ ଉଦ୍ଧାର ପାଇବେ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓଟିରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଆପଣଙ୍କୁ ଭିଡ଼ିଓର ବାର୍ତ୍ତାଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।